4 ଦିନରେ ସରିଗଲା 4 ମାସର ପ୍ରେମ। ସରିଥିଲା ବାହାଘର, ସ୍ତ୍ରୀ କଲା ସୁଇସାଇଡ୍। ବିବାହର ମାତ୍ର 4 ଦିନ ପରେ ଝୁଲି ପଡ଼ିଲା ନବବଧୂ। ପ୍ରଥମ ଦେଖାରୁ ନମ୍ବର ଦିଆନିଆ, ଆଉ ତାପରେ ଧୀରେ ଧୀରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। 4 ମାସ ଧରି ଦୁହେଁ ଦୁହିଁଙ୍କୁ ମନ ଦିଆନିଆ ହୋଇଥିଲେ। ପରସ୍ପରର ହାତ ଧରି ସାରା ଜୀବନ ଚାଲିବେ ବୋଲି କଥା ମଧ୍ୟ ହୋଇଥିଲେ। ହେଲେ ପରିବାର ଲୋକେ ଉଭୟଙ୍କ ବିବାହକୁ ନେଇ ରାଜି ନଥିଲେ। ଶେଷରେ ଲୁଚି ଛପି ଦୁହେଁ ବିବାହ କଲେ। ମନ ସହ ମନ ମିଶିଥିଲା। ପରସ୍ପର ଅଗ୍ନିକୁ ସାକ୍ଷୀ ରଖି ମନ୍ଦିରରେ ଜୀବନ ସାଥୀ ରୂପେ ଗ୍ରହଣ କରିନେଲେ। ହେଲେ ବୋଧହୁଏ ଉଭୟଙ୍କ ସୁଖରେ କାହା ନଜର ଲାଗିଗଲା, କାରଣ ବାହାଘରର ମାତ୍ର 4 ଦିନ ପରେ ଆଖି ବୁଜିଦେଲା ନବବଧୂ।
ଆମେ 25ରେ ମ୍ୟାରେଜ୍ କଲୁ ମନ୍ଦିରରେ। ହେଠୁ କାଲି ଆସିଥିଲୁ ତାଙ୍କ ଘରକୁ। କାଲି ଆସିଲା ପରେ ସେ 12ଟା ବେଳକୁ କହିଲେ ମୁଁ ବାଥରୁମ୍ ଯିବି। ମୁଁ କହିଲି ହଉ ଯାଅ, ତୁମ ସାନ ଭାଇକୁ ନେଇକି ଯାଅ। ହେଠୁ ତାଙ୍କ ସାନ ଭାଇ ଆସିକି କହିଲେ ଦିଦି ନାହିଁ। ତାପରେ ଖୋଜାଖୋଜି କଲାବେଳକୁ ସନ୍ଧ୍ୟାବେଳକୁ ମୋତେ ଏଠୁ ନନା ଜଣେଇଲେ କି ସୁସାଇଡ଼୍ କରିଦେଇଛି। ମୋତେ କଲ୍ କଲେ, ମୁଁ ସେଠି ଗଲି। ସେ ବେକରେ ଚୁନି ଘୋଡ଼େଇକି ଫାଶୀ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ କନ୍ଧରା ଗାଁର ଆଜକୁ ଠିକ୍ 4 ମାସ ତଳେ ଢେଙ୍କାନାଳ ବସ୍ଷ୍ଟାଣ୍ଡରେ ପାଣି ବୋତଲ ବିକ୍ରି କରୁଥିବା ପରଜଙ୍ଗ ହାତୀଲୁଚାଣୀ ଗାଁର ବୀରେନଙ୍କ ସହ ତାଙ୍କର ଦେଖା ହୋଇଥିଲା। ପ୍ରଥମେ ଫୋନ୍ ନମ୍ବର ଦିଆନିଆ ହେଲା, ଆଉ ତାପରେ ପ୍ରେମ ହୋଇଗଲା। ଜୁଲାଇ 25 ତାରିଖ ଶୁକ୍ରବାର ଘରେ କାହାକୁ କିଛି ନ କହି ବୀରେନଙ୍କ ସହ ଲୁଚି ପଳାଇ ଆସିଲେ ଦୀପାଳି। ମନ୍ଦିରରେ ପଡ଼ିଥିଲା ହାତଗଣ୍ଠି। ଦୀପାଳି ମଥାରେ ସିନ୍ଦୁର ଦେଇଥିଲା ବୀରେନ। ଜୁଲାଇ 29 ତାରିଖ ନବବିବାହିତ ଝିଅ ସ୍ୱାମୀକୁ ଧରି ବାପଘରକୁ ଆସିଥିଲା। ଘର ଲୋକେ ବି ସବୁକିଛି ଭୁଲି ଝିଅ ଜ୍ୱାଇଁ ସମ୍ମାନେ ସ୍ୱାଗତ କରିଥିଲେ। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ ହଠାତ୍ ସନ୍ଧ୍ୟାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମୋବାଇଲକୁ ନେଇ ହୋଇଥିଲା ପାଟିତୁଣ୍ଡ। ଝଗଡ଼ା ମଝିରେ ଦୀପାଳି ଟଏଲେଟ୍ ଯାଉଛି କହି ବାହାରି ଆସିଲେ। ବହୁ ସମୟ ଧରି ଝିଅ ନ ଆସିବାରୁ ପରିବାର ଲୋକଙ୍କ ପକ୍ଷରୁ ଆରମ୍ଭ ହେଲା ଖୋଜାଖୋଜି। ଶେଷରେ କନ୍ଧରା ଗ୍ରାମ କାଜୁ ଜଙ୍ଗଲରେ ଝୁଲନ୍ତା ଅବସ୍ଥାରେ ଝିଅକୁ ପାଇଥିଲେ ଗ୍ରାମବାସୀ।
ଆଉ ମୁଁ ଗାଧୋଇ ଯାଇଥିଲି, ମୁଁ ଜାଣିନି। ମୋ ପୁଅ ଯାଇଥିଲା ତା ସାଙ୍ଗରେ, ପଛ ସେ ଝାଡ଼ା ଯାଇଥିଲା ସିଏ, ତା ମୋ ପୁଅ ତା ପଛ ସେ ଗଲା। ସେଠୁ ସିଏ କହିଲା ମୁଁ ଯାଉଛି ଝାଡ଼ା ବସିକିନି, ତୁ ଚାଲୁଥା ଘରେ। ତାପରେ ସେଠୁ ଏ ଘଡ଼ି ଆଇବନି ସେ ଘଡ଼ି, ଆମେ କହିଲୁ ଅଛି କ'ଣ ସିଆଡ଼େ କାଳେ କାହା ଘରେ ବସିଛି। ଦେଖ ଦେଖ ଗଲା ଆଉ ସିଏ କୁଆଡ଼େ ନଟିଆଳେ, ଆମେ ଚାରିଆଡ଼େ ଖୋଜାଖୋଜି ଚାଲିଛୁ, ତାର ପାଇଲୁନି। 4ଟା ବେଳକୁ କିଏ ଦେଖିଲା ଲୋକ ଯେ ସିଏ ସେଠୁ ଆମକୁ ଫୋନ୍ କଲା, କହିଲା କ'ଣ ପାଇଁ ବାହାଘର ହେଇଥିଲା ତାଙ୍କ ସେ ଯାଇକି ଆମର ପିଟିଦେଲା ତାକୁ ଦି ଚଟକଣି ନା କ'ଣ। ତାର ମୁଁ କହିଲି ଝିଅ ଲୋ, ତୁ କାହିଁକି ତୁ ନୂଆ ବାହା ହେଇଛୁ, କାହିଁକି ବାଡ଼େଇଲୁ? ଆଉ କହିକିନି ମୁଁ ତାକୁ ଦୁଇ ପାରେ ବାଡ଼େଇଦେଲି। ସେଠୁ ସିଏ ସେଠୁ କିଛି କହିଲାନି, ବାଡ଼େଇଦେଲା ପିଟା ସାଉଣ୍ଡ ତାର ଘରେ ଥିଲା, ଆଉ କିଛି କହିଲାନି। ସେ ବାଡ଼େଇଲେ ମୁଁ କିଛି କୁହେନି। ତାପରେ ସିଏ ତାର ଝାଡ଼ା ଗଲା କୁଆ ଗଲା ମୁଁ ଜାଣିନି, ମୁଁ ଗାଧୋଇ ପଳେଇଲି। ଆଉ ମୁଁ ଏତେ କଥା କେମିତି କହିବି, ଆଉ କହିପାରିଲିନି, ଖୋଜି ଖୋଜି ଦେଇ।
ତେବେ ଘଟଣାସ୍ଥଳରେ କଙ୍କଡ଼ାହାଡ଼ ପୋଲିସ ପହଞ୍ଚି ମୃତଦେହ ଜବତ କରିଛି। ମୃତକ ଜଣକ ନାବାଳିକା ହୋଇଥିବାରୁ ସ୍ୱାମୀଙ୍କୁ ଅଟକ ରଖି ଅଧିକ ପଚରାଉଚରା କରୁଛି ପୋଲିସ। ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କିଏ ହତ୍ୟା କରିଛି ସେ ନେଇ ଅଧିକ ଖୋଳତାଡ଼ ଜାରି ରହିଛି। ପୁରା ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।